ନମସ୍କାର କରୁଛେ। ଆପଣମାନେ ଦେଖିଥିବେ, କିଛି ଦିନ ତଲେ, 3-4 ଦିନ ତଲେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା ଯେ ନିତେଶ ନାମକ ଗୋଟେ ଯୁବକ ଅଶୋକ ନନ୍ଦନ, ନିରଞ୍ଜନ ପୂଜାରୀ ଏମାନଙ୍କୁ ନେଇକି ଗୋଟେ ସେ ବାଇଟ୍ ଘୁରୁଥିଲା, ହୁଡ଼ାହୁଡ଼ିକୁ ମାନେ କ୍ରିଟିସାଇଜ୍ କରିବା ଗୋଟେ ବାଇଟ୍ ଚାଲିଥିଲା। ସେଟାକେ ନେଇକି ଗୋଟେ ଇସ୍ୟୁ କ୍ରିଏଟ୍ ହେଇଥିଲା 3-4 ଦିନ ତଲେ। ତ ସେ ସମୟରେ କାଁ ହେଲା, ମୋତେ ଅଶୋକ ନନ୍ଦ ମୋତେ ଫୋନ୍ କରିଥିଲେ କି ଏନ୍ତା ଏନ୍ତା ହେଇଛେ, ଗୋଟେ ଝାମେଲା ହେଇଛେ ବୋଲି, ମାନେ କଥାବାର୍ତ୍ତା ଗୋଟେ ଝାମେଲା ହେଇଯାଇଛେ ବୋଲି କହୁଥିଲେ। ଆଉ ତାପରେ ସେଟା ଯେତେବେଳେ ଇନକ୍ୱାରି କରାଗଲା, ସେ ନୀତିଶ ଯାଇକି ରହୁଥିଲା ସୋନାଲି ବିଶି ମ୍ୟାଡ଼ାମଙ୍କର ଘରେ ରହୁଥିଲା। ମୁଁ ସୋନାଲି ବିଶି ମ୍ୟାଡ଼ାମକୁ ଫୋନ୍ କଲି, ମ୍ୟାଡ଼ାମ୍, ଏନ୍ତା ଏନ୍ତା ହେଇଛି, ଆଉ ସମାଧାନ କରିଦେବୁ ବୋଲି କହିଲି। ଯେତେବେଳେ ସେ କହିଲେ, ନାଇଁ ସାର୍, ଠିକ୍ ଅଛି ସାର୍, ଆଉ ଏନ୍ତା ହେଇଛି, ମୁଁ ବି ସେ ଭିଡ଼ିଓ ଦେଖି ସାରିଲିଣି କହିଲେ। ଏବଂ ତାପରେ ଯେତେବେଳେ ସେ କିଛି କ୍ଷଣ ପରେ ମୋତେ ସୋନାଲି ବିଶିଙ୍କର ହଜବେଣ୍ଡ ମୋତେ ଫୋନ୍ କଲେ, ଦାଦା, ତୁମେ ଟିକେ ଆମ ଘରକେ ଟିକେ ପଳେଇ ଆସ, ଆଉ ସେମାନେ କାଣା ଆସମୁ ବୋଲି କହୁଛନ୍ତି, ଟିକେ ଆସିଲେ ସମାଧାନ ଟିକେ କରିଦେବା ବୋଲି କହିଲେ। ତାପରେ ଆପଣମାନେ ଦେଖିଥିବେ, ଯେତେ ବୀରମହାରାଜପୁରରେ ଯେକୌଣସି ଜାଗାରେ ଆକ୍ସିଡେଣ୍ଟ ହଉ, ଘଟଣା ହଉ, ଯେକୌଣସି କାର୍ଯ୍ୟକ୍ରମ ଅସୁବିଧା ସୁବିଧା ହେଲା, ମୋତେ ପ୍ରାୟ ଲୋକ ଡାକସନ୍। ଯେହେତୁ ମୁଁ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ହିସାବରେ ଗୋଟେ ସବୁଆଡ଼େ ବୁଲାବୁଲି କରୁଥିଲି, ପ୍ରଚାର ପ୍ରସାର କରୁଥିଲି, ସମସ୍ତେ ଲୋକ ଚିହ୍ନିଛନ୍ ଆଉ ପ୍ରାୟ ସୁବିଧା ଅସୁବିଧା ଡାକସନ୍। ମୁଁ ସବୁ ସୁବିଧା ଅସୁବିଧା ସବୁ ପହଞ୍ଚିବା ଲାଗି ଚେଷ୍ଟା କରସି, ପହଞ୍ଚିସି, କିଛିଟା ସମାଧାନ ବି କରସି। ଆଉ ଯେତେବେଳେ ମୁଁ ସୋନାଲି ବିଶି ମ୍ୟାଡ଼ାମ ଘରକେ ପହଞ୍ଚିଲି, ସେତ୍କି ବେଲେ ଯେନ୍ ଝାମେଲା କଥା ଗୋଟେ ଫଟୋ ବାହାର କରି ଯେନ୍ ଭାଇରାଲ ହେଇଛି, ସେ ଝାମେଲା କେନ୍ଟା ସେ କଥା ମୁଁ ବିଲକୁଲ ନାଇଁ ଜାନି। କେବଳ ସମାଧାନ ବେଲକେ ମୁଁ ପହଞ୍ଚିଲି, ସେତ୍କି ବେଲେ ସେ ପିଲାଟା ତାକେ ଭୁଲ ମାଗୁଥିଲା କି ମୁଁ ଏନ୍ତାଟା ଯାହା ବି କରିଛେ, ନିତେଶ କହୁଥିଲା, ମୁଁ ଭୁଲ କରିଛେ, ଏନ୍ତା ନାଇଁ ଭୁଲ କରିବା କଥା ସେ କହୁଥିଲା। ଆଉ ସେ ସମୟରେ ମୁଁ ପହଞ୍ଚିଲି, ତାପରେ ସମସ୍ତଙ୍କୁ ସମାଧାନ କରିଦେଲୁ, ସମାଧାନ କଥା ବି ହେଇଗଲା। ଆଉ ତାପରେ ସେନୁ ସେମାନେ ପଲାଲେ, ମୁଁ ବି ତାପରେ ସେନୁ ପଳେଇ ଆସିଲି। କିଛି 2-3 ଦିନ ଗଲା ପରେ ପୁଣି ସାନନ୍ଦ ମେହେର ନାମକ ଜଣେ ବ୍ୟକ୍ତି ସେ ନିତେଶକେ ଧରିକିରି ଆଜି ବୀରମହାରାଜପୁର ଗୋଟେ ଏଫଆଇଆର୍ କରିଛନ୍ ମୋର୍ ନାଁରେ ଏବଂ ମୋତେ ସେନେ କହିଛନ୍ତି ସେ ଗୋଟେ ଖଣ୍ଡା ଧରିକି ଆସିଥିଲା ଏବଂ ଅଶୋକ ନନ୍ଦ ବି ଗଲା କହିଛନ୍ତି ସେ ଗୋଟେ ବନ୍ଧୁକ ଧରିକି ଆସିଥିଲା, ଯେନ୍ଟାକି ବିଲକୁଲ ମିଛ କଥା। ଆଉ ମୁଁ ସେ ତ ଠିଆ ହେଇଛେ, ମୋର ଫଟୋଟା ଅଛି ସାମ୍ନାରେ। ଯେହେତୁ ମୁଁ ସମାଧାନ କରିବା ଯାଇ ସେ ଠିଆ ହେଇଛେ, ଫଟୋ ଅଛି, ଆପଣ ପଚାରି ବି ପାରିବେ, ଆପଣଙ୍କ ମାଧ୍ୟମରେ କହୁଛେ। ତ ସୋନାଲି ବିଶି ମ୍ୟାଡ଼ାମକୁ ପଚରନ୍ତୁ, ତାଙ୍କର ହଜବେଣ୍ଡକେ ପଚରନ୍ତୁ, ଯାହାକେ ପଚରାବେ ପଚରାବେ ଯେ ମୁଁ କୌଣସି ପ୍ରକାର ସେନେ ଝାମେଲାରେ ବି ନାଇଁ କରି, କିଛି ନାହିଁ, କେବଳ ସମାଧାନ କରିବା ଯାଇଥିଲି, ମୁଁ ସମାଧାନ କରିଛେ। କିନ୍ତୁ ସାନନ୍ଦ ମେହେର ମୋର୍ ନାଁରେ ଗୋଟେ କେସ୍ କରିଦେଇଛନ୍ ଏବଂ କେସ୍ କଲେ ଆଉ ଯାଇକି ସେ ଗୁଣ୍ଡା ବୋଲି କହିଲେ, ଏମିତି ହିସାବରେ ମୋତେ ଗୋଟେ କେସ୍ କରିଛନ୍। ତାପରେ ସେ ଯେତେବେଳେ କାଲି ଫେରୁଥିଲେ, ଫେରିଲା ବେଲକେ ବହୁତ ଦୁଃଖର କଥା କି ମୋର ଭାଇ ଆସେ ମାନେ ପଣାପାଲି ରାସ୍ତା ଦେଇକି ଆଉଥିଲା, ରଥପୁର କାମ ସାରିକି ଆସିଲା ବେଳେ ତାର ଗୋଟେ ସାଙ୍ଗ ସାଙ୍ଗେ ସେନେ ପଣାପାଲି ମଝି ଛକରେ ସେ ମୋର ଭାଇକେ ଫେର ଅଟକାଲା, ମୋର ଭାଇକେ ଫେର ଧମକି ଚମକି ଦେଲା। ତାପରେ ମୋର ଭାଇକେ ଦୁଇ ମୁଖା ମାଗଲା, ତାର ଚେନ୍ଟେ ମଧ୍ୟ ସେମାନେ ଘିଚି ନେଇଛନ୍। ଚେନ୍ ଭିତରେ ଏଇଟା ଇଏ ତାର ପକେଟରୁ ପଇସା 3000 ଟଙ୍କା ବି ଥିଲା, ସେ ପଇସା ବି ପଳେଇ ଯାଇଛି। ଏବଂ ମୋର ଭାଇକେ ବନ୍ଧୁକ ଦେଖିକି ସାନନ୍ଦ ମେହେର କହିଲା, ତୁମ ଗଣାମାନଙ୍କୁ ଶାସନ କରିବି, ତୁମର ଗଣା ବହୁତ ଉତ୍ପାତ ହେଇଛି, ସବୁ ନିକେ ଯାଇକି ସମାଧାନ କରିବା ଚେଷ୍ଟା କରୁଛି, କାଣା କରୁଛି, ଏଇ ବନ୍ଧୁକର ଗୁଲି ତୁମର ଗଣାମାନଙ୍କର ଉପରେ ଫୁଟବା, ଏସବୁ କହିଲା। ମୋର ଭାଇ ବି ଭୟଭୀତ ହେଇକିରି ମୋତେ ସେ ନେଇକରି ତାପରେ ସେ ଯାଇକି ଥାନାରେ ଆଶ୍ରୟ ନେଲା ଏବଂ ବୀରମହାରାଜପୁର ଥାନାରେ ତାର ବି ଗୋଟେ କେସ୍ କରାଯାଇଛି ତା ନାଁରେ, ସାନନ୍ଦ ମେହେର ନାଁରେ ଏବଂ ସେ ନିତେଶ ନାଁରେ। ସେ ପାଖେ ଦୁଇ ତିନି ଜଣ ସେ ଗାଡ଼ିରେ ବି ବସିଥିଲେ। ତ ଏଇ ପ୍ରକାର ପରିସ୍ଥିତି ଯଦି ଆସବା, ଆମେ କୌଣସି ପ୍ରକାର ଗୋଟେ ବ୍ୟକ୍ତିର କୌଣସି ତାର ବ୍ୟକ୍ତିଗତ କାହା ସାଙ୍ଗେ ଖରାପ ସମ୍ପର୍କ ମୁଁ ସେ ବିଷୟ ନାଇଁ ଜାଣି। ଆମେ ସମାଧାନ କରିକି ଯିମୁ। ସମାଧାନ କଲେ ଯଦି ଫଟୋରେ ବାହାରି ପଡ଼ବା, ସେଟାକି ମୋତେ ଗୁଣ୍ଡା ସଜେଇ ଦିଆଯିବା, ତ ତାହେଲେ ସମସ୍ତେ ଲୋକ କେତେବେଳେ ବି ଯେ ବାଟଘାଟ କି ଆକ୍ସିଡେଣ୍ଟ ମଲା କି କୌଣସି ଜାଗାରେ ହେଲା, କେହି କାହାକେ ଯାଇକି କେବେ କାହାକେ ଆଶ୍ରୟ ଦେବା ଲାଗି ଚେଷ୍ଟା ନାଇଁ କରନ୍। ଏଇଟା ହେଉଛି ଗୋଟେ ଖରାପ ଚିନ୍ତାଧାରା। ମୋର ପ୍ରତି ନିଶ୍ଚିତ ମୋତେ ମୋ ରାଜନୀତିକ ମାନେ ଯେ ପ୍ରଭାବ ପଡ଼ିବ, ମୋତେ ସେମାନେ ଦୋଷୀ ସାବ୍ୟସ୍ତ କରୁଛନ୍। କିନ୍ତୁ ମୁଁ ଯଦି ପ୍ରକୃତରେ ମୁଁ ଦୋଷୀ, ତା ସରକାର ଆଗରେ ମୁଁ ଦଣ୍ଡନୀୟ ହେବି। ଯଦି ମୁଁ ଭୁଲ କରିଥିବି, ଦଣ୍ଡନୀୟ ହେବି। ଯଦି ମୁଁ କିଛି ନେଇ କରେ ଆଉ ମୋତେ ଏଥିରେ କରାଯାଇଛି ଏବଂ ମୋର ଭାଇକି ସେ ଆଟାକ୍ କରିଛେ, ତ ନିଶ୍ଚିତ ମାତ୍ରାରେ ଆପଣମାନଙ୍କ ମାଧ୍ୟମରେ କହିଲେ ସେ ଦୋଷୀକେ ଦଣ୍ଡ ଦିଆଯାଉ, କଠୋର ଦଣ୍ଡ ଦିଆଯାଉ। ଆର୍ ତାଙ୍କେ ଯେନ୍ ମୋର୍ ପ୍ରତି ଯେନ୍ ଗୋଟେ ଲଗାଯାଇଛି, ଅପମାନ କରାଯାଇଛି, ମୋତେ ଗୋଟେ ତାମାନେ ଦୋଷୀ ସାବ୍ୟସ୍ତ କରାଯାଇଛି, ଯେନ୍ଥିରେ ମୁଁ କିଛି ନାଇଁ ଥାଇ ଆଉ ମୁଁ ସେବା କରିବାର ମନୋବୃତ୍ତି ନେଇଥିଲି, ସମାଧାନ କରାଯାଇ ସମାଧାନ ହେଲା ବି ମୋତେ ଜବରଦସ୍ତ ଯୋଡ଼ି ଦିଆଯାଇଛି। ତାର୍ ଲାଗି ଆପଣମାନେ ନିଶ୍ଚିତ ଆପଣମାନଙ୍କ ପେପର ମାଧ୍ୟମରେ, ଟିଭି ମାଧ୍ୟମରେ ତାକେ ବଜାଉନ୍, ସରକାରଙ୍କର କାନକେ ଯାଉ, ସରକାର ତାଙ୍କୁ ଦୋଷୀକେ ଦଣ୍ଡ ଦିଆଯାଉ।
ଗୋଟେ କଥା, ଭିଡ଼ିଓରୁ ଯାହା ଭାଇରାଲ ହେଉଛି, ଆମେ ଯାହା ଦେଖୁଛୁ ଭିଡ଼ିଓରେ ଯେ ଆପଣ ସେନେ ଠିଆ ହେଇଛନ୍, ଅଥଚ ତାହାକୁ କ୍ଷମା ମଗେଇ କରୁଛନ୍, ସେ କ୍ଷମା ନାଇଁ ମାଗେ, କ୍ଷମା ମଗେଇ କରୁଛନ୍। ତ ଏଇଟା କେତେ ଯୁକ୍ତିଯୁକ୍ତ, ଜଣକୁ ତାମାନେ ଜବରଦସ୍ତି କ୍ଷମା ମଗେଇ କରବାଟା?
ନାଇଁ, କ୍ଷମା ମଗେଇ ମୁଇଁ ତ କ୍ଷମା ନାଇଁ ମଗେଇ କରି, ମୁଇଁ ସେ ପାଖେ ଠିଆ ହେଇଛେ। ବାକି ଯେତେବେଳେ ଜମଲା ଜୁମଲି ହେଉଥିଲେ କି କାଣା ହେଉଥିଲେ, ସେ କଥା ବି ମୋର୍ ପାଖେ ଜଣା ନାହିଁ। ସେ ଟିଭି ଯେନ୍ ଛାଡ଼ିଛନ୍, ଯେନ୍ ଫଟୋ ଦେଖିଛନ୍, ଜମଲା ଫଟୋ ଗୋଟେ ଅଲଗା, ଆମେ ପହଞ୍ଚିବାର ଫଟୋ ଗୋଟେ ଅଲଗା। ମୁଇଁ ସେ ପାଖେ ଠିଆ ହେଇଛେ ଏବଂ ସେ ପିଲାଟା ନିଜେ ଭୁଲ ମାଗୁଥିଲା କି ମୁଇଁ ସେ ମେସେଜ ଲେଖବାଟା ମୋର ଭୁଲ, ମୁଁ ନିରଞ୍ଜନ ପୂଜାରୀ କହିବାଟା ଭୁଲ, ଏ କଥା କହୁଥିଲା, ମୁଁ ଶୁଣିଛେ। ମୁଇଁ ନା ତାହାକେ କିଛି କହିଛେ, କାଣା କହିଛେ। କିନ୍ତୁ ଆମେ ଯେତ୍କି ବେଲେ କରୁ, କେହି କାହାକେ ଝାମେଲା ନାଇଁ ହବ, ଯେନ୍ଟା ହେଲା ହେଲା, ସମାଧାନ କରିଦିଅ ଆଉ ଏତ୍କିରେ ସମସ୍ତେ ଷ୍ଟପ୍ କରିଲେ ସେଟା ପ୍ରକୃତରେ ସେତିକି କଥା ହିଁ ବନ୍ଦ ହେଇଗଲା ଆଉ ସେମାନେ ସେନୁ ପଳେଇଗଲେ। ମୁଇଁ ବି ସେ ଜାଗାରୁ ପଳେଇ ଆସିଲି।
ଏ ସାନନ୍ଦ ମେହେର ନାଁଟା ଆପଣ ନେଉଛନ୍, ସାନନ୍ଦ ମେହେର କିଏ?
ସାନନ୍ଦ ମେହେର ସାର୍, ମୁଇଁ ଯାହା ଶୁଣିବାକେ ପାଇ, ସେ ଗୋଟେ ବିଜେପିର ଗୋଟେ ବଡ଼ ଲିଡର ବୋଲି କହୁଛନ୍। ମୁଇଁ ତ ନାଇଁ ଜାନି ସେ ଲିଡର କି କାଣା, ଆଉ କୌଣସି ଗୋଟେ ତାଙ୍କର ରାଜନୈତିକ ଦୃଷ୍ଟିକୋଣ ନେଇକି ସେ କାଣା କରୁଥିବେ, ମୁଇଁ ସେ ବିଷୟରେ ବି ନାଇଁ କହବା, କୌଣସି ଦଳକେ ବି ଆକ୍ଷେପ ନାଇଁ କରା। କିନ୍ତୁ ସେ ଗୋଟେ ବ୍ୟକ୍ତି ଯିଏକି ନିଜେ ପ୍ରମୋଟ ହେବାର୍ ଲାଗି, ନିଜେ ଏଇଟା କରବାର୍ ଲାଗି ସେ ଏଇ ଜିନିଷଟା କହୁଛନ୍। ଏବଂ କୌଣସି ଗୋଟେ ବ୍ୟକ୍ତିକେ ମୋତେ ସେ ଯାହା କହୁ, ସେ ଯାହା ମୁଁ ଶୁଣିବାକେ ମିଳୁଛି ଲୋକମାନଙ୍କ ଭିତରେ, ସେ ନିରଞ୍ଜନ ପୂଜାକୁ ଟାର୍ଗେଟ୍ କରିକି ସେତେ ଆମକୁ ଦିନକୁ ପଚାର, ଯେନ୍ଟା ଅଶୋକ ନନ୍ଦ ନାଥ ସେନେ ପ୍ରେଜେଣ୍ଟ ଥିଲେ ନା ନାରାୟଣ ଲୁହା ସେନେ କିଛି କାଣା କରିଛନ୍? ନାରାୟଣ ଲୁହା କିଛି ନାହିଁ। ମୋ ସମାଧାନ ଆପଣ ପଚରାବେ, ସୋନାଲି ବିଶି ମ୍ୟାଡ଼ାମଙ୍କର ହଜବେଣ୍ଡକେ ପଚରାଉନ୍, ସୋନାଲି ବିଶି ମ୍ୟାଡ଼ାମକୁ ପଚରାଉନ୍। ମୋତେ ସେ ଫୋନ୍ କରିଥିଲେ, ସେଥି ରେକର୍ଡ଼ିଂ ବି ଅଛି। ମୋତେ ସେ ଫୋନ୍ କରିଥିଲେ, ଆଉ ଦାଦା ଟିକେ ଆସ, ଆମେ ସମାଧାନ କରିଦେବା ବୋଲିକି। ଆଉ ତାଙ୍କର କୌଣସି ପ୍ରକାର ସେନେ କିଛି ଝାମେଲା ନାହିଁ। ଆମେ ପହଞ୍ଚିଲା ବେଳକେ ନା ଝାମେଲା ହେଇଥିଲା ନା କାଣା ହେଇଥିଲା, କେବଳ ସେ ପିଲା ତାକୁ ଭୁଲ ମାଗୁଥିଲା, ଏନ୍ତା ଭୁଲ ନାଇଁ କର ବୋଲିକିରି। ଏବଂ ସେନେ ମୁଁ ପହଞ୍ଚିଲି ଏବଂ ତାଙ୍କୁ ସମାଧାନ ସମସ୍ତଙ୍କୁ ବଟାଇଦେଲି।
ସେ ଯାହା ଏଫଆଇଆର ହେଇଛି, ଏଫଆଇଆରରେ ତ ନୀତିଶ କୁମାର ସାଣ୍ଡ ଏଫଆଇଆର କରିছে, କିନ୍ତୁ ଏଥିରେ ଇଏ ସାନନ୍ଦ ମେହେର କେମିତି ସେ ଭିତରକୁ ଆଇଲା?
ସାର୍, ସାନନ୍ଦ ମେହେର, ନୀତିଶ କୁମାର, ଦେଖନ୍ତୁ, 3 ଦିନ ଘଟଣା ହେଲା ପରେ ସାନନ୍ଦ ମେହେର ତାଙ୍କେ ମାନେ ପ୍ରମୋଟ କରିକି ଆଣିଛେ କେସ୍ କରବାର୍ ଲାଗି, ଯେନ୍ଟାକି ସେଟା ମୁଇଁ ବି ନେଇ। ଏବଂ ସାନନ୍ଦ ମେହେର ଆସିକି କେସ୍ କରାବାରଟା ଏବଂ ତାର ଗାଡ଼ିରେ ନେଇକିରି ଆସବାରଟା ଏବଂ କାହିଁ ଲାଗି ସାନନ୍ଦ ମେହେରକେ ଜଣାପଡ଼ିଲା, ମୁଇଁ ବି ନେଇ ଯେମିତି ମୋତେ କେସ୍ କରିଛି, କାଣା କରିଛି। ମୋତେ ମୋର ଭାଇକେ ନେଇକିରି ପିଟିଲେ ଏବଂ ମୋର ଭାଇକେ ସେନେ ସେ କହିଲେ ଯେ ଯା, ତୋର ଗଣ୍ଡା ନାଁରେ କେସ୍ କରୁ, ନାରାୟଣ ଗଣ୍ଡା ନାଁରେ କେସ୍, ନାରାୟଣ ଗଣ୍ଡାର ଭାଇ ତ ଦେଖିନି ବୋଲି କହିଲେ। ମୋର ଭାଇକେ ସେ ହେକଲିଂ କରିଛନ୍। ଆମେ ଶୁଣୁ ଜାଣିଲୁ କି ସାନନ୍ଦ ମେହେର ସହିତ ସଂଶ୍ଳିଷ୍ଟ। ମୁଁ ଶୁଣୁଥିଲି ସାନନ୍ଦ ମେହେର ତାକେ ନେଇକିରି ଆଇଛେ ବୋଲିକି, କିନ୍ତୁ ଏବେ ପ୍ରତ୍ୟକ୍ଷରେ ଆମେ ଜାଣିଲୁ କି ସାନନ୍ଦ ମେହେର ତାକେ ଆଇଥିଲା ଏବଂ ମୋର ଭାଇକେ ସେନେ ଦେଖିବାରଟା ଆଉ ମୋର ଭାଇକେ ସେ ଆଟାକ୍ କରବାରଟା, ଏଟା ଆମେ ଆପଣମାନଙ୍କୁ ଜଣେଇଛେ। ଏଟା ପାଇଁ ମୁଁ କେସ୍ ବି କରିଛି ଥାନାରେ।
କେନ୍ ଥାନାରେ କେସ୍ କରିଛନ୍ତି?
ବୀରମହାରାଜପୁର ଥାନାରେ କେସ୍ କରାଯାଇଛି।
ସାନନ୍ଦ ମେହେର ନାଁରେ?
ଆଜ୍ଞା, ସାନନ୍ଦ ମେହେର ଏବଂ ନୀତିଶ, ମୁଁ ତ ଟାଇଟଲ୍ ନାହିଁ, ନୀତିଶ ସାଣ୍ଡ ନା କାଣା ତା ନାଁରେ କହିଲେ। ଆଜ୍ଞା ଦେଖୁନ୍, ଗତକାଲି ଯେନ୍ଟା ସେ ନୀତିଶ ଯେନ୍ଟା କେସ୍ କରି ଯାଇଥିଲା ବୀରମହାରାଜପୁର ଥାନାକେ, ସାନନ୍ଦ ମେହେରର ଗାଡ଼ି, ସାନନ୍ଦ ମେହେରର ପିଲାମାନେ ଏବଂ ସେ ନିଜେ ସେ ପିଲାକେ ନେଇକି ଆସିକି ଥାନାରେ ବସିଥିଲା। ଆପଣ CCTV ଆମର ବିଏମପୁର ଥାନାରେ ଚେକ୍ କରାଯାଉ। ଏବଂ ସାନନ୍ଦ ମେହେର ହିଁ ପ୍ରଭାବିତ ହେଉଛି, ଅଲଗା ଲୋକ କେହି ନାଇଁନ। ସାନନ୍ଦ ମେହେର ତାକେ ଧରିକି ଆସିଲା, ଯାହା ତାଙ୍କର ସେ ତାର ଗାଁ ଧରିକି ଆସିଲା, ତାକେ ଧରିକି ଆସିକି କେସ୍ କରାଲା, ତାକେ ଗୁଣ୍ଡାଗିରି ସଜାଉଛି। ଏବଂ ସେ ଗୋଟେ, ମୁଇଁ ତ କହିବି, ଗୋଟେ ସେ ବିଚରା ଗୋଟେ ନିରୀହ ପିଲାଟାକେ ଆଜି ବଲି ପକାବା ଏବଂ ଗୋଟେ ରାଜନୀତି ମାନେ ଗୋଟେ କୌଣସି ପ୍ରକାର ରଖିକିରି ସେ ଏଇ ପ୍ରକାର କାର୍ଯ୍ୟକ୍ରମ କରୁଛି, ଯେନ୍ଟାକି ସେ ଆସିଥିଲା ଏବଂ ମୋର ଭାଇକି ବି ସେ ତାମାନେ ଆଟାକ୍ କରବା ଲାଗି ଏଇଟା କରିଥିଲା। ତ ଏଇଟା ସାନନ୍ଦ ମେହେର ହିଁ କରେଇଛେ, ଅଲଗା କୌଣସି ପ୍ରକାର ନାହିଁ। ମୁଇଁ କାହାକେ କିଛି ନାହିଁ, ସାନନ୍ଦ ମେହେର ହିଁ ସବୁ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ଯେହେତୁ ସେ ମୋର ଭାଇକି ଆଟାକ୍ କରିଛି, ମୋ ନାଁରେ କେସ୍ କରାଗଲେ ସେ ପିଲାକେ ପ୍ରଭାବିତ, ଯେନ୍ଟାକି ଅଶୋକ ଦାୟୀ ଗଲେ ବନ୍ଧୁକ ଧରିକି ଅଛନ୍, କୌଣସି ପ୍ରକାର ନା ସେ ବନ୍ଧୁକ ଅଛି। ମୋତେ ଖଣ୍ଡା ଧରିକି କହିବାର କଥା ନା ଖଣ୍ଡାର ଫଟୋ କେନ ଅଛି। ମୁଇଁ ଶାନ୍ତ ଶିଷ୍ଟ ଯାଇଥିଲି, ମୁଇଁ କେବଳ ଏଇ ଠିଆ ହେଇକି ସମାଧାନ କରବା ଲାଗି ଯାଇଥିଲି। କେବଳ ଶାନ୍ତ ମେହେର ଲାଗି ଯାଇ ଏବଂ ସରକାର ଏବଂ ପୁଲିସ ପ୍ରଶାସନ ତ ଭଲ ତର୍ଜମା କରାଯାଉ ଏବଂ ସେ ବ୍ୟକ୍ତିକେ ଯିଏ ଭୁଲ କରି ତାକେ ତୁରନ୍ତ ଦଣ୍ଡ ଦିଆଯାଉ।